ନୂଆପଡ଼ା ଜିଲ୍ଲାରେ ଆଜି ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି। ସକାଳ 7ଟାରୁ ଭୋଟର ନିଜ ନିଜ ବୁଥରେ ଲମ୍ବା ଲାଇନରେ ଠିଆ ହୋଇ ନିଜ ନେତା ବାଛୁଛି। ବର୍ତ୍ତମାନ ଆମେ ଅଛୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର 81 ନମ୍ବର ବୁଥରେ। ଏଠାରେ ଭୋଟର ସକାଳ 7ଟାରୁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଆମଠାରେ କିଛି ଭୋଟର ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ହଁ ଭାଇ, ଆଜି ନିର୍ବାଚନ ଚାଲିଛି, କେନ୍ତା ନେତାକୁ ବାଛୁଛ?
ଆମେ ଏମିତି ଏକା ନେତା ବାଛିବୁ ଯେଉଁକି ସମସ୍ତଙ୍କ ପାଇଁ କାମ କରିବେ ଆଉ ସମସ୍ତଙ୍କର ବିକାଶ କରିବେ ଏବଂ ଲୋକଙ୍କର ମୌଳିକ ସୁବିଧାକୁ ଯେଉଁମାନେ ଆଗେ ଇମ୍ପୋର୍ଟାନ୍ସ ଦେବେ, ସେମିତି ନେତାକୁ ବାଛିବୁ।
ତ ଯେନ୍ତା ଲୋକେ ଭୋଟ୍ ଦେମା, ଯେନ୍କି ଆଗେ ଯାଇକରି ଆମର୍ ଲାଗି କିଛି ଆଗେ କାମ୍ କର୍ବା, ଭଲ୍ କାମ୍ ଯେନ୍ ପୁରା ଆମର୍ ସହରର ବିକାଶ କର୍ବା, ତାକେ ଏକା ଭୋଟ୍ ଦେଇକରି ଜିତାମା।
ବହୁତ ଖୁସି। ଆମ ଅଞ୍ଚଳରେ ଯିଏ ଷ୍ଟ୍ରଙ୍ଗ ନେତା ଆମେ ତାକୁ ବାଛିବୁ। ଆମ ଅଞ୍ଚଳ ନୂଆପଡ଼ାର ବିକାଶ ଯିଏ କରିପାରିବ ଆମେ ତାକୁ ହିଁ ବାଛିବୁ।
ହଁ ଭଉଣୀ, ଯେହେତୁ 5 ବର୍ଷକୁ ଥରେ ମତଦାନ ଆସିଛି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ ଆଉ ଆମର ଯିଏ ସୁବିଧା ଅସୁବିଧା ବୁଝିବ, ନିଜ ଇଚ୍ଛାରେ ହିଁ ମତଦାନ କରିବୁ ଆମେ।
ଯିଏ ଏଇଟା ଆମର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରବା ସେମିତି ଲୋକେ ଭୋଟ ଦେମୁ ଆର୍ ଆମର ଅଞ୍ଚଳର ଯେନ୍ତା ବିକାଶ ହେଇପାରବା।
ଯେହେତୁ ସକାଳୁ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି, ନିଜ ମନ ପସନ୍ଦର ନେତାଙ୍କୁ ସେମାନେ ବାଛିବାକୁ ମନରେ ପସନ୍ଦ କରିସାରିଛନ୍ତି। ଯେହେତୁ ସକାଳୁ ଭିଡ଼ ଲାଗିଛି, ବୁଥର ବ୍ୟବସ୍ଥାକୁ ନେଇ ଭୋଟର ଖୁସି ଥିବାବେଳେ ନିଜ ନେତାକୁ ବାଛିବା ପାଇଁ ଭିଡ଼ ଲାଗିଛି। ହେଲେ କିପରି ନିଜ ମତଦାନ ଶୀଘ୍ର ଦେଇ ନିଜ କାର୍ଯ୍ୟ ସମାପ୍ତ କରିବେ ସେଥିପ୍ରତି ଆକୃଷ୍ଟ ଅଛନ୍ତି। ଯେହେତୁ 5 ବର୍ଷକୁ ଥରେ ମତଦାନ ଆସିଛି, ଭୋଟରଙ୍କ ମଧ୍ୟରେ ଉତ୍ସାହିତ ଲାଗି ରହିଛି। ନୂଆପଡ଼ା ଜିଲ୍ଲାରୁ ଆଦିତ୍ୟ ମହାନ୍ତି, ନନ୍ଦିଘୋଷ ଟିଭି।